ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷାର ତୃତୀୟ ଭାଗ, ଚାରିଗାଣିତିକ ପ୍ରକ୍ରିୟାର ତୃତୀୟ ଭାଗ ବା ସମ୍ପୂର୍ଣ୍ଣ ତଥ୍ୟ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ ଓ ନବୋଦୟ ପ୍ରବେଶିକା ପରୀକ୍ଷାରେ ତାକୁ ପ୍ରୟୋଗ କରି ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବେ। ଦେଖିବା ତ ଆଜିକାର ଚାରିଗାଣିତିକ ପ୍ରକ୍ରିୟାର ଶେଷ ଅଧ୍ୟାୟ ପ୍ରଥମ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ଦ୍ୱାରା ବିଭାଜ୍ୟ ଅଟେ? ଦେଖିବା 6 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହୁଏ ନା, ଯେଉଁ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ। ଯେଉଁ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। କାରଣ 6ର ମୌଳିକ ଗୁଣନୀୟକ ଦୁଇଟି ହେଲା 2 ଆଉ 3। ତ ଯେଉଁ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେମାନେ 6 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଦେଖିବା ବର୍ତ୍ତମାନ କେଉଁ କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେଉଛି। ତ ଏ ପାଖରେ ଦେଖିବା 3640, 3640 ଏକ ଘରେ 0 ଅଛି, ତା ଅର୍ଥ ଏ ନିଶ୍ଚିତ ଭାବରେ 2 ଦ୍ୱାରା ବିଭାଜ୍ୟ ହେଉଛି। ତ ପରବର୍ତ୍ତୀ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ ଏ ପାଖରେ ଯଦି ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ ଏ ପାଖରେ ଅଙ୍କମାନଙ୍କ ସମଷ୍ଟି ଦେଖିବା, 3 6 ମିଶିଲେ ହେଲା 9, 9 4 13, 13ରେ 0 ମିଶିଲେ 13, 13 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଅତଏବ ଏ ପ୍ରଥମ ଅପସନ୍ ଯେଉଁ ଅଛି, ସେଇଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦ୍ୱିତୀୟ ଅପସନ୍କୁ ଯଦି ଦେଖିବା, ଦ୍ୱିତୀୟ ଅପସନ୍ରେ ଏକ ଘରେ 5 ଅଛି, ତା ଅର୍ଥ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। ଅତଏବ ଏ 3605 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଏ ଅପସନ୍କୁ ଯିବା, 3 ନମ୍ବର ଅପସନ୍। 3 ନମ୍ବର ଅପସନ୍ରେ ଅଛି 3606, ଏକ ଘରେ ଅଛି 6, ଏକ ଘରେ 6 ଅଛି, ତା ଅର୍ଥ ଇଏ ହେଲା ଦ୍ୱିତୀୟ 2 ଦ୍ୱାରା ବିଭାଜ୍ୟ ଅଟେ। ଆକୁ ଯଦି ଆମେ ସମୁଦାୟ ସମଷ୍ଟି କରିଦେବା, 6 6 12, 12 3 15, 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ ଅଟେ। ଏହି ସଂଖ୍ୟାଟି 3606ଟି 2 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ, 3 ଦ୍ୱାରା ମଧ୍ୟ ବିଭାଜ୍ୟ ଅଟେ। ଅତଏବ 3006 ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ 6 ଦ୍ୱାରା ବିଭାଜ୍ୟ ହେବ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନରେ ଅଛି, ନିୟମିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ତ ମୁଁ ଆଗରୁ ବତେଇଥିଲି, 3 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ହେବ ନା, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ତା ଅର୍ଥ ହେଲା 12, 12 ସଂଖ୍ୟା ଅଙ୍କମାନଙ୍କ ସମଷ୍ଟି ହେଲା 3, 3 ଦ୍ୱାରା 3, 3 ଦ୍ୱାରା ବିଭାଜ୍ୟ ହେଉଛି, ଅତଏବ 12 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତ ଏଇଭଳି ଯଦି ଆମେ ଦେଖିବା, ତା ଅର୍ଥ ହେଲା 3ର ବିଭାଜ୍ୟତା ସୂତ୍ର ହେଲା, ପୂର୍ବ ଭିଡ଼ିଓ ଗୁଡ଼ିକର ମୁଁ ଆଗରୁ ଦେଖାଇ ସାରିଛି ବିଭାଜ୍ୟତା ସୂତ୍ର। ତ 3ର ବିଭାଜ୍ୟତା ସୂତ୍ର ଗୁଡ଼ିକ ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତା ଅର୍ଥ ଏବେ ଯଦି ଦେଖିବା, ସଂଖ୍ୟାମାନଙ୍କୁ ଦେଖିବା, ତାହେଲେ ଏବେ କ'ଣ ଅଛି? ପ୍ରଥମ ଅପସନ୍ରେ 1 ଯୋଗ 3 ଯୋଗ 4 ଯୋଗ 3, ତ 1 3 4, 4 4 8, 8 3 11। ପ୍ରଥମ ଅପସନ୍ର ସମଷ୍ଟି ହେଲା 11, 11 3 ଦ୍ୱାରା ବିଭାଜ୍ୟ ନୁହେଁ, ଅତଏବ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ପରବର୍ତ୍ତୀ ଅପସନ୍କୁ ଦେଖିବା, 1 3 4 4, 1344। ଦ୍ୱିତୀୟ ଅପସନ୍ 1344 ଯଦି ସମଷ୍ଟି କରିବା, ତାହେଲେ କ'ଣ ହେଉଛି ନା 1 ଯୋଗ 3 ଯୋଗ 4 ଯୋଗ 4, ତାର ଅର୍ଥ ଏ ଚାରିଟାକୁ ମିଶାଇ ଦେବା, ତାର ଅର୍ଥ ଏଇଟା ବାହାରିବ 12। 12 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ, ଅତଏବ 1344 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ନିୟମିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ? ତ ଦେଖିବା ଏ ପାଖରେ ନିୟମିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଏ ପାଖରେ ଚାରିଟି ଅପସନ୍ ଅଛି, ଚାରିଟା ଭିତରୁ ତିନିଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଅଟେ, ଆଉ ଗୋଟିଏ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନୁହେଁ। ସେ ସଂଖ୍ୟାଟା ଦେଖିବା, ଏ ପାଖରେ କ'ଣ ଅଛି ନା ଚାରିଟି ଅଙ୍କ ମିଶାଇବା, ମିଶାଇଲେ କ'ଣ ହେଉଛି? 12 ହେଉଛି, 12 3 ଦ୍ୱାରା ବିଭାଜ୍ୟ ଅଟେ, ଅତଏବ ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ପରବର୍ତ୍ତୀ ଦ୍ୱିତୀୟ ଅପସନ୍କୁ ଯିବା, 4 3 4343, ଏପାଖରେ କ'ଣ ଅଛି? 4 3 7, 7 7 14। ଏ ପାଖରେ ଦୁଇ ଅପସନ୍ରେ ଅଙ୍କମାନଙ୍କ ସମଷ୍ଟି 14 ଅଛି, 14 3 ଦ୍ୱାରା ବିଭାଜ୍ୟ ନୁହେଁ, ଅତଏବ ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନିୟତ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ? ଆମେ ଜାଣିଛୁ 5 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ହେବ ନା ଏକ ଘରେ 0 କିମ୍ବା 5 ଥିବ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଏପାଖରେ ଯଦି ଦେଖିବା, ଏକ ଘରେ ଏ ପାଖରେ ଚତୁର୍ଥ ଅପସନ୍ରେ ଏକ ଘରେ 2 ଅଛି, ତେଣୁକରି ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। କେଉଁ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ କହିଛି ଏ ପାଖରେ ଦେଖିବା। ତ କେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛୁ ଏକ ଘରେ 0 କିମ୍ବା 5 ଥିବ, ଯେଉଁ ସଂଖ୍ୟାଟି 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। ତା ଅର୍ଥ ଏଇ ପାଖରେ 5 ଦ୍ୱାରା ବିଭାଜ୍ୟ ଜାଣିଲେ ଏକ ଘରେ 0 କିମ୍ବା 5 ଥିବ, ଆଉ 3 ଦ୍ୱାରା ବି ଜାଣିଛେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ ବର୍ତ୍ତମାନ ଦେଖିବା, ଏ ପାଖରେ ପରୀକ୍ଷା କରିବା, ଏବେ ତିନୋଟି ମଧ୍ୟରୁ ଏ ନମ୍ବର, 2 ନମ୍ବର, 4 ନମ୍ବର ଅପସନ୍, ତିନିଟି ଅପସନ୍ 5 ଦ୍ୱାରା ବିଭାଜ୍ୟ ହେବ ଆଉ ଏମାନଙ୍କ ମଧ୍ୟରେ ହିଁ ଉତ୍ତର ହେବ। ତ ବର୍ତ୍ତମାନ ଦେଖିବା ଏମାନଙ୍କ ମଧ୍ୟରୁ କେଉଁଠି 3 ଦ୍ୱାରା ବିଭାଜ୍ୟ ହେଉଛି ଦେଖିବା। ତ ଏ ପାଖରେ 1 ନମ୍ବରରେ ଯଦି ଅଙ୍କମାନଙ୍କ ସମଷ୍ଟି ମିଶାଇ ଦେବା, କେତେ ହେଉଛି ନା 5 7 12, 12 6 18, 18 9 27, 27 3 ଦ୍ୱାରା ବିଭାଜ୍ୟ ହେଉଛି, 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। ତା ଅର୍ଥ 1 ନମ୍ବର ଅପସନ୍ ହେବ ଉତ୍ତର। ଏହି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। 530ରେ ଡାହାଣ ପଟେ ଏପରି କେଉଁ କ୍ଷୁଦ୍ରତମ ଅଙ୍କଟି ଲେଖିଲେ ନୂତନ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ? ତ ଦେଖିବା ଏବେ 530 5 6 ଦ୍ୱାରା ବିଭାଜ୍ୟ ବୋଲେ ଆମେ ଜାଣୁ ଯେ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ। ଏହାର ଦେଖିବା, 530ରେ 2 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନାହିଁ, କାରଣ 5 ଯୋଗ 3 ଯୋଗ 0 ସମାନ 8 ହେଉଛି। ତ ବର୍ତ୍ତମାନ ଯଦି ଆମେ 530 5 ଯୋଗ 3 ଯୋଗ ଉପରେ ଦେଖିବା, 5 3 0 ଅଛି। ଯଦି ଆମେ ଏହାକୁ 1 କରିଦେବା, 1 କରିଦେଲେ ଏହା 3 ଦ୍ୱାରା, ଯଦିଓ 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା 2 ଦ୍ୱାରା ବି ବିଭାଜ୍ୟ ହେବାର ଅଛି, 4 ଦ୍ୱାରା ବି, 3 ଦ୍ୱାରା ବି ବିଭାଜ୍ୟ ହେବାର ଅଛି। ତ ଅର୍ଥ ହେଲା ଏଥିରେ ଯଦି ଏକ ଜାଗାରେ ଆମେ 4 ମିଶାଇ ଦେଉଛେ, ତାହେଲେ କ'ଣ ହେବ ନା ଏଇଟା 5 ଯୋଗ 3 ଯୋଗ 4 ସମାନ 12 ହେବ, 3 ଦ୍ୱାରା ବି ବିଭାଜ୍ୟ ହେବ। ଆଉ ଏକ ଘରେ 4 ରହିଲେ 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତେଣୁକରି ଅତି କମରେ କେତେ ମିଶାଇଲେ ସେ 6 ଦ୍ୱାରା ବିଭାଜ୍ୟ ହେବ? ଅତି କମରେ 4 ମିଶାଇଲେ 6 ଦ୍ୱାରା ବିଭାଜ୍ୟ ହେବ। ତ ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ଅଛି, ଦେଖିବା। 5555ରେ କେଉଁ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବ? ଏ ପାଖରେ ଯଦି ଦେଖିବା 5555, ଏହାର ଅଙ୍କମାନଙ୍କ ସମଷ୍ଟି କେତେ ହେବ? ଅଙ୍କମାନଙ୍କ ସମଷ୍ଟି ହେଉଛି 20। 20ରେ କେତେ ମିଶାଇଲେ 3 ଦ୍ୱାରା ବିଭାଜ୍ୟ ହେବ ନା ଆଉ 1 ମିଶାଇଲେ 3 ଦ୍ୱାରା ବିଭାଜ୍ୟ ହେବ। ତା ଅର୍ଥ ହେଲା 5555ରେ 1 ମିଶାଇଲେ, ଯୋଗ 1 କଲେ ଏଇଟା ହେଇଯିବ 5556 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ ଅତଏବ 1 ମିଶାଇଲେ 3 ଦ୍ୱାରା ବିଭାଜ୍ୟ ହେବ। ଏଭଳି ଭିଡ଼ିଓଟିକୁ ପୂର୍ଣ୍ଣ ଭାବରେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପିଲାମାନଙ୍କୁ ଅଭ୍ୟାସ କରନ୍ତୁ। ନମସ୍କାର।